ହ୍ୟାଲୋ ଫ୍ରେଣ୍ଡ, ତ କେନ୍ତା ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଥି ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଗାଇସ୍, ଆଜି ଆମର ଜୁନା ଘର ଦେଖାମି। ତ କେନ୍ତା ଜାଗା ଅଛେ ସେଇଟା, ଜୁନା ଘର କେନ୍ ଜାଗାରେ ଅଛେ ଆଉ ନୂଆ ଘରରୁ କେତେ ଡିଷ୍ଟାନ୍ସ ଅଛେ ଜୁନା ଘର, ତ ସବୁ କିଛି ଦେଖାମି ବ୍ୟାକ୍ କ୍ୟାମେରାରେ। ତ ଭିଡ଼ିଓ ତି କଣ୍ଟିନ୍ୟୁ ରହୁନ୍, ଆଗକେ ଜାଣିପାରବେ ସବୁ କିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍ ତି ନୂଆ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ବାହାରେ ବି ଧାନ ଶୁଖାଯାଇଛେ ଆଉ ସାମ୍ନାତି ଆମର ଜୁନା ଘର ଦେଖିପାରୁଥିବେ। ତ ଇଆଡ଼ୁ ବି ଏଣ୍ଟ୍ରି ଅଛେ, ସିଆଡ଼ୁ ବି ଏଣ୍ଟ୍ରି ଅଛେ, ତ ସବୁ ଦେଖାମି ଡିଟେଲ୍ସ। ତ ସାମ୍ନାତି ଦେଖିପାରୁଥିବେ, ହଲ୍ ଗାଡ଼ି ଚକା ବି ଅଛେ। ତ ଆଜିକାଲି ହଲ୍ ଗାଡ଼ି ଦେଖବାକେ ନି ମିଲବାର୍ ନ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଇନ ବି ଧାନ ଭରା ଯାଇଛେ ଆଉ ନେକ୍ସଟ କ୍ୱାର୍ଟର ତି ବି ଧାନ ଭରା ଯାଇଛେ। ତ ଦେଖାମି ଚାଲୁନ୍ ଆଗକେ। ତ ଫାଇନାଲି ଦେଖିପାରୁଥିବେ, ରାଇଟ୍ ସାଇଡ୍ ଗୋଟେ କ୍ୱାର୍ଟର ଅଛେ, ଯେନ୍ଟା ସେନ ବି ଧାନ ଭରା ଯାଇଛେ। ତ ଇଆଡ଼େ ଲାଇଟ୍ ଅଛେ ଆର୍ ସେଟା ଲାଇଟ୍ ନାଇଁ ନ, ତ ସେଥିର୍ଲାଗି ଅନ୍ଧାର ଦିଶୁଛେ, ଦେଖିପାରୁଥିବେ। ତ ଇନ ବି ଭରା ଯାଇଛେ। ତ ଗାଇସ୍, ଦେଖିପାରୁଥିବେ, ଇଆଡ଼ୁ ବି ଏଣ୍ଟ୍ରି କରବାର ରାସ୍ତା ଅଛି, ଯେନ୍ଟାକି ସେ କ୍ୱାର୍ଟରକେ ଯାଇ ହେବା ଆଉ ସେଆଡ଼ୁ ବି ଇନକେ ଆସି ହେବା। ତ ଚାଲୁନ୍, ସେଆଡ଼େ ଦେଖାମି। ତ ଦେଖିପାରୁଥିବେ, ମୋର୍ ବି ଏବେ ଛିଲକି ଡାଲ ଖୋଜତ। ସାମ୍ନାତି ଦେଖିପାରୁଥିବେ, ଆମ୍ ଗଛ ଗୋଟେ ବି ଅଛେ ଆଉ ଡାଲିମ୍ ଗଛଟେ ବି ଅଛେ। ତ ପାଖକୁ ଦେଖାମି, ତ ଚାଲୁନ୍ ଆଗକେ। ଆଉ ଫୁଲ ଗଛ ମାନେ ତ କୀଟ ଖାଇଦେଲା। ତ ଦେଖିପାରୁଥିବେ, ଆରୁ ଇଆଡ଼ୁ ଅଛେ ଆମର ଗେଟ୍। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଣ୍ଟ୍ରି କଲା ଭିତରେ ସାମ୍ନାତି ଅଛେ ଯେନ୍ଟାକି ଡାଇନିଂ ହଲ୍ ଆଉ ଇନ ଆମେ ଖାଇନା ପିନା କରୁଥିନୁ। ଆଉ ଇଆଡ଼େ ଅଛେ କିଚେନ୍ କ୍ୱାର୍ଟର, ଦେଖିପାରୁଥିବେ, ଏବେ ପୁରା ଖାଲି ଅଛେ। ତ ଇନ ରାନ୍ଧା ବଢ଼ା ବନ୍ଦ ହେଇଯାଇଛେ, ଯେନ୍ଟାକି ନୂଆ ଘରେ ରାନ୍ଧା ରନ୍ଧି ଚାଲିଛେ। ତ ସେଥିର୍ଲାଗି ଇନ ପୁରା କିଛି ସାମାନ ବି ନାଇନ, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ରନ୍ଧା ଘରନୁ ବାହାରିଲା ଭିତରେ ଇନ ଗୋଟେ ପର୍ଚିଟେ ପଡ଼୍ସି, ଆମର ଆଡ଼େ ପର୍ଚି କହେସନ୍। ତ ଏଇଟା ହଲ୍ ଭଳିଆ ଅଛେ, ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏବେ ବେଡରୁମ୍ ଆସିଗଲା, ଯେନ୍ଟା ମୁଇଁ ରହୁଥିନି ଆଗଲି। ତ ଏବେ ଏନ୍ତା ପଡ଼ିଛେ। ତ ଫାଇନାଲି ଦେଖିପାରୁଥିବେ, ଇଆଡ଼ୁ ଗୋଟେ ବେଡରୁମ୍କେ ଏଣ୍ଟ୍ରି କରିହେବା। ଦେଖିପାରୁଥିବେ, ଏଇଟା ଇଆଡ଼େ କବାଟ ଲାଗିଛେ, ଯେନ୍ଟାକି ସିଆଡ଼େ ଧାନ ଭରା ଯାଇଛେ ସେ କ୍ୱାର୍ଟରରେ। ଆଉ ଇଆଡ଼ୁ କରି ବି ଯେନ୍ଟା ଯେ ହେବା ସେ ଆର୍ ଗୋଟେ ହଲ୍କେ, ଯେନ୍ଟାକି ପର୍ଚି କହେସୁଁ, ସିଆଡ଼େ ଗୋଟେ ପର୍ଚି ଅଛି, ଇଆଡ଼େ ଗୋଟେ ପର୍ଚି ଅଛି ଆଉ ମଝିରେ ଦୁଇଟା କ୍ୱାର୍ଟର ଅଛି, ଯେନ୍ଟା ଗୋଟେ ମୋର୍ ବେଡରୁମ୍ ଅଛି ଆଉ ଗୋଟେ ଯେନ୍ଟାକି ଦେବତା ପୂଜା କରାଯାଉଥିଲା ସେନ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ଇଆଡ଼ୁ ବି ପୁରା ଲାଷ୍ଟ ତକ୍ ସିଆଡ଼େ ବାହାରି ହେବା ଆଉ ସିଆଡ଼ୁ ବି ଇଆଡ଼େ ଏଣ୍ଟ୍ରି କରିହେବା। ତ ଫାଇନାଲି ଦେଖିପାରୁଥିବେ, ଇଆଟା ଲକ୍ କରିଥିସୁଁ, ଇଆଡ଼େ ଲକ୍ କରିଦେଇଥିସୁଁ ଏଇଟା। ତ ଫାଇନାଲି ଗାଇସ୍, ଇ ଘରୁ ଏକା ମୁଇଁ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଥିନି ଆଉ ଟେକ୍ ଚ୍ୟାନେଲ୍ ମୋରଟା ତିନିଟା ଥିଲା, ଯେନ୍ଟା ଦୁଇଟା ଚ୍ୟାନେଲ୍ ରିମୁଭ୍ ବି ହେଇଯାଇଛେ ଆଉ ଗୋଟେ ଚ୍ୟାନେଲ୍ ଚାଲୁଛେ ଏବେ। ତ ଫାଇନାଲି ଦେଖିପାରୁଥିବେ, କିଚେନ୍ କ୍ୱାର୍ଟରରେ ବି ମୁଇଁ ଭିଡ଼ିଓ ମାନେ ବନଉଥିନି ଆଗଲି, ତ କିଏ ନି ଥିଲା ବୋଲକେ, ଆଉ ବେଡ଼ରୁମ୍ରେ ବି ବନଉଥିନି, ଏନ୍ତା ସ୍କ୍ରିନ୍ ରେକର୍ଡ଼ କରି କରି ଭିଡ଼ିଓ ମାନେ ବନଉଥିନି। ତ ଏନ୍ତା ଫେସ୍ ସ୍କାନ୍ ଭିଡ଼ିଓ ନି ବନଉଥି ଫାଷ୍ଟ ଫାଷ୍ଟ। ଆଉ ଇଆଡ଼େ ବି ଦେଖିପାରୁଥିବେ, ଇଆଡ଼େ ଗୋଟେ କବାଟ ଲାଗିଥିଲା, ତ ବିହା ଟାଇମ୍ ଏଇଟା କ୍ଲୋଜ୍ କରିଦେଇଛୁଁ। ତ ଫାଇନାଲି ଇଆଡ଼େ ଗୋଟେ ଏକା କବାଟ ଅଛେ। ତ ଫାଇନାଲି ଦେଖିପାରୁଥିବେ, ମୋର୍ ବେବି ଏବେ କଢ଼େଇ ମାଜି ଯାଉଛ। ତ ଇଆଡ଼େ ଅଛି ଯେନ୍ଟାକି ଫୁଲ୍ ଗଛ ମାନେ, ଏଇଟା ଡାଲିମ୍ ଗଛଟେ ବି ଅଛି ଇନ, ଦେଖିପାରୁଥିବେ। ତ ସିଆଡ଼େ ଆମ୍ ଗଛ ଯେନ୍ଟାକି ଚାରା ବି ପକା ହେଇଥିଲା, ଯେନ୍ଟା ତ ଏବେ ତକ୍ ଜଗା ନେଇ ଯିବା। ଆଉ ଇଆଡ଼େ ଆମର ଚୁଆଁ ଅଛେ, ଦେଖିପାରୁଥିବେ। ଆଉ ସିଆଡ଼େ ଅଛି ଆମର ବାଥରୁମ୍ ଜୁନାଟା, ଯେନ୍ଟା କବାଟ ବି ଭାଙ୍ଗି ଯାଇଛେ, ଏବେ କବାଟ ବି ନାଇନ। ଦେଖିପାରୁଥିବେ ଗାଇସ୍, ଇନ ବହଲ ଗଛଟେ ଥିଲା ବଡ଼ଟା, ତ ମାରିଦେଲା ପରେ ଏଇଟା ଛୋଟଟା ପିକଲୁଛେ। ଆଉ ଏଇଟା ଯେନ୍ଟାକି ବାଥରୁମ୍ ୟୁଜ୍ ନାଇଁ କରବାର୍ ନ ଏବେ। ତ ଫାଇନାଲି ଇନ ଟ୍ୟାଙ୍କି ଗୋଟେ ବି ଥିଲା, ଦେଖିପାରୁଥିବେ। ଆଉ ଇନ ପାଣି ଷ୍ଟକ୍ କରି କରି ଯେନ୍ଟାକି ୟୁଜ୍ କରାଯାଉଥିଲା। ତ ଦେଖିପାରୁଥିବେ, ଏବେ ମକରା ଜାଲ ହେଇଯାଇଛେ। ଫାଇନାଲି ଗାଇସ୍, ଇଆଡ଼େ ଲକ୍ଟେ ବି ଲଗା ହେଇଥିଲା, ତ ଏବେ ଭାଙ୍ଗି ଯାଇଛେ, ଦେଖିପାରୁଥିବେ। ତ ଏବେ ପାଣି ଷ୍ଟକ୍ ବି ନାଇଁ କରବାର୍ ନ ଆଉ ଏତେ ୟୁଜ୍ ନାଇଁ କରବାର୍ ନ ଏ ବାଥରୁମ୍କେ। ତ ଫାଇନାଲି ଏଇଟା ମୋଟର ଲାଗି ବୋର୍ଡ଼ଟେ ଲଗା ହେଇଛେ। ଆଉ ସିଆଡ଼େ ଅଛି ଆମ୍ ଗଛଟେ, ଆମ୍ ଗଛ ଦୁଇ ତିନିଟା ଅଛେ ଆମନ। ଦେଖିପାରୁଥିବେ ଗାଇସ୍, ଇଆଡ଼େ ଜାମ୍ ଗଛଟେ ଥିଲା, ତ ମାରି ଦେଇଛୁଁ। ତ ଏବେ ଯେନ୍ଟାକି ଦୁଇ ତିନିଟା ଡେଇ ବାହାରିଛେ ସେନୁ ଆଉ ଏବେ ଜାମ୍ ଫଲବା ଷ୍ଟାର୍ଟ ବି ହେଇଯାଇଛେ। ତ ଇଆଡ଼େ କାଣା ଅଛି ଯେ ଦେଖିକରି ଜାନିପାରୁଥିବେ, ଟଏଲେଟ୍ ଅଛେ ଇଆଡ଼େ। ଆଉ ଆଗକେ ଯେନ୍ଟାକି ଆମ୍ ଗଛ ଜଗାବାର ଜାଗାରେ ଯେନ୍ଟା ଗଛ ଗୋଟେ ପଡ଼ିଯାଇଛେ, ତ ଆଏଜ୍ ତକ୍ ସେ ଗଛକେ ସଫା ନାଇଁ କରାଯିବା। ତ ଫାଇନାଲି ଦେଖିପାରୁଥିବେ, ସେ ଜାଗାରେ ଆମ୍ ଗଛ ଜଗାଯିବା। ତ ଦେଖିପାରୁଥିବେ ଗାଇସ୍, ଇଆଡ଼େ କମଲା ଗଛଟେ ଅଛେ। ତ ଆଜ୍ ତ କେବେ ବି କମଲା ନି ଫଲବାର୍ କି ଫୁଲ୍ ବି ନି ଆସବାର୍।
ତ ବହୁତ ଦିନ ହେଇଗଲାନ ଗଛକେ। ଆଉ ଇଆଡ଼େ କୁଲେର ଗଛଟେ ବି ଅଛେ, ଯେନ୍ଟା ଶାଗ ଖାଏସ। ତ ସାମ୍ନାତି ଦେଖିପାରୁଥିବେ, ଗୁଲାପ ଗଛଟେ ଅଛେ ଆଉ ନରସିଂହା ଗଛଟେ ବି ଅଛେ ଇନ ଦେଖିପାରୁଥିବେ। ତ ରାଇଟ୍ ସାଇଡ୍ରେ ଯେନ୍ଟାକି ଏଲୋଭେରା ଗଛ ଅଛେ। ଆଉ ଏଇଟା ଦେଖିପାରୁଥିବେ, ଏଟା ଘିକୁଆଁରୀ ବି କହେସ। ଫାଇନାଲି ଆଜି ଦେଶୀ ଷ୍ଟାଇଲରେ ଅଣ୍ଡା ରେସିପିଟେ ବନାଯିବା। ତ ଦେଖିପାରୁଥିବେ, ଫାଷ୍ଟ ବେବି ଫଟେଇ ନଉଛତ ଆଉ ଗୋଟେ ଜାଗାରେ ରଖିନେବେ। ଫାଇନାଲି ଦେଖିପାରୁଥିବେ, କଞ୍ଚା ଲଙ୍କା ପଡ଼ିଯାଇଛେ ଆଉ ଯେନ୍ଟାକି ପିଆଜ ଆଉ ଏବେ ଲୁଣ ପଡ଼ିଯିବା, ଦେଖିପାରୁଥିବେ। ତାପରେ ଏଇଟାକେ ଭଲ୍ କରି ମିକ୍ସ କରିନେବେ ସବୁ ପକାଲା ପରେ। ଫାଇନାଲି ଦେଖିପାରୁଥିବେ, ଭଲସେ ମିକ୍ସ ହେଇଗଲା। ତ ଏବେ ଯେନ୍ଟାକି ଡୁଆଟେ ଗରମ କରିନେମା ଆଉ ଚୁଇରେ ହେଲେ ବହୁତ ଭଲ୍ ହେସି। ତ ଫାଇନାଲି ଗ୍ୟାସ୍ରେ କରି ନଉଛୁ ଆଉ ଅଏଲ୍ ସେନ ପକେଇ ନେବେ ଟିକେ। ଆଉ ଅଏଲ୍ ଗରମ ହେଲା ପରେ ଯେନ୍ଟାକି ଅଣ୍ଡାକେ ଯେନ୍ ମିକ୍ସ କରାହେଇଥିଲା, ସେଟାକେ ଡୁଆରେ ଦିଆଯିବା। ତ ଦେଖିପାରୁଥିବେ, ଫାଇନାଲି ଗୋଟେ ସାଇଡ଼୍ରେ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ରେ ଏଇଟା ଉଲ୍ଟି ଦିଆଯିବା, ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ରେଡ଼ି ହେଇଯାଇଛେ, ଦେଖିପାରୁଥିବେ।